ଆଜି ସକାଳ ପ୍ରାୟ 10ଟା ପରେ ସମଲ ଟିପୋ ଅଞ୍ଚଳରୁ ଦୁଇ ଦମ୍ପତି ଯଥା କିଶୋର ଚନ୍ଦ୍ର ସାହୁ ଓ ତାଙ୍କ ଧର୍ମପତ୍ନୀ ଜ୍ୟୋତ୍ସ୍ନାମୟୀ ସାହୁ ସ୍କୁଟିରେ ତାଳଚେର ଆଡ଼କୁ ଯିବାବେଳେ ତାଳବେଡ଼ା ନୋ ଏଣ୍ଟ୍ରି ପାଖରୁ ସୁନା ଚେନ୍ ଛିଣ୍ଡାଇ ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତମାନେ। କିଶୋରଙ୍କ କହିବା କଥା, ଦୁର୍ବୃତ୍ତମାନେ ଏକ ଧଳା ଆପାଚିରେ ଆସିଥିଲେ ଓ ସେମାନଙ୍କୁ କିଶୋର ବିରୋଧ କରିଥିଲେ, କିନ୍ତୁ ଦୁର୍ବୃତ୍ତମାନେ କିଶୋରଙ୍କୁ ପିସ୍ତଲ ଦେଖାଇ ଭୟଭୀତ କରାଇ ଫେରାର ହୋଇଥିବା ସକ୍ଷମ ହୋଇଥିଲେ। ଖୁବ୍ ନିକଟରେ ପୋଲିସ ବ୍ୟାରେକ୍ ଓ ଆଡିସନାଲ ଏସ୍ପି କାର୍ଯ୍ୟାଳୟ ରହିଛି, କିନ୍ତୁ ଦୁର୍ବୃତ୍ତମାନେ ପୋଲିସକୁ ଖାତିର ନକରି ମାଉଜର ଦେଖାଇ ଲୁଟି ନେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଅଞ୍ଚଳରେ ପୋଲିସର କଡ଼ା ପେଟ୍ରୋଲିଂ ଓ ଦ୍ରୁତ ଗତିରେ ଅଙ୍କୁଶ ଲଗାଇବା ପାଇଁ ସାଧାରଣ ଜନତା ଦାବି କରିଛନ୍ତି।
ସୌରୀ ସାହୁ।
କୋଉଠୁ ଆସିଥିଲେ?
ଏଇ NTPC।
କୋଉ ଜାଗାରୁ ଆପଣ ଚୋରି ହେଲା?
ଏଇ ମହାପୁରକ ଆଗଠୁ, ଏଇ ବାଲୁଙ୍ଗା ରାସ୍ତା।
କୋଉଥିରେ ସେମାନେ ଆସିଥିଲେ?
ଆଁ?
ଚୋରମାନେ କୋଉଥିରେ ଆସିଥିଲେ?
ସେଟା ପଲସର ଗାଡି କି ଗାଡି ଯାଉ କିଏ ଜାଣିଛି, ପଲସର ଗାଡିଟା ଭଳି ଗାଡିଟା।
ପଲସର ଗାଡ଼ି ନା ସେ ଆପଣ ମିଷ୍ଟର କହୁଛନ୍ତି? ଆପାଚି।
ଏଇଟା କି ଗାଡି ଯେ ମୁଇଁ ଆଉ କିଏ ଜାଣିନି, ଧଳା ଗାଡିଟା, ଧଳା ଗାଡିଟା।
କ'ଣ ଆପଣ ଆକ୍ରମଣ କଲେ କି?
ହଁ, ମୁଇଁ ତ ଆମେ ତ ବୁଲି ପଡିଛୁ, ସେ ଆମ ପଛକୁ ଲଗେଇଦେଲେ ଯେମିତି ବେକରୁ ଠକକି ଟାଣିନେଲାକୁ ଏ ଧରି ପକେଇଲେ, ତାକୁ ବନ୍ଧୁକ ଦେଖେଇଦେଲା, ବନ୍ଧୁକଟା ଦେଖେଇଦେଲା। ତମ ବେକରେ ବେକ କଟିଛି ବୋଲି କହୁଛି, ମୁଇଁ ତ ଦେଖିନି।
ହଁ, ଟିକେ।
କରିକି କିରା ଜାଣିନି।
ଆପଣ ଆସୁଥିଲେ ସମଲ ପାଖରୁ, ଯାଇଥାନ୍ତେ କୋଉଠି?
ଆମେ ଶର୍ମା ଛକ ଯାଇ ଯାଇଛୁ, ଘଣ୍ଟପଡ଼ା ଯାଇଛୁ, ଶର୍ମା ଛକ ହେଇକିନା ଘଣ୍ଟପଡ଼ା ଯାଇ ଯାଇଛୁ। ହେଇଯିବୁ ଏଇ ରାସ୍ତାରେ ବୁଲି ପଡ଼ିଲୁ। ଆମେ ଏଇ ରାସ୍ତାରେ ସବୁଦିନ ଯାଉ ଆସୁ, 20-22 ବର୍ଷ ହେଲା ଏଇ ରାସ୍ତାରେ ଯାଉଛୁ ଆଉଛୁ।
ଆସୁଥିଲେ କୁଆଡ଼ୁ?
ଟିପଗାଁ।
କୋଉ ଜାଗାରେ ଚୋରି ହେଲା?
ଏଇ ଯୋଉ ତାଳପଡ଼ା ହେଇ ତଳରେ ଯୋଉ ବାଲୁଙ୍ଗା ଯୋଉ ରାସ୍ତାଟା।
ଚୋରମାନେ କୋଉଥିରେ ଆସିଥିଲେ?
ଚୋରମାନେ କୋଉଠି ବନ୍ଧ ଆଡ଼ୁ ଆମକୁ ପିଛା କରିଥିଲେ ଆଉ।
କୋଉଠି ଆପଣ ଏଇ ପାଖରେ ଚୋରି ହେଲା?
ହଁ।
କ'ଣ ନେଲେ?
ସୁନା ଚେନ୍ ନେଲେ 22।
ଆଉ କିଛି ଆକ୍ରମଣ କଲେ ଆପଣଙ୍କୁ?
ହଁ, ପିସ୍ତଲ।
କେତେ ଗ୍ରାମ ସୁନା ହବ?
22 ଗ୍ରାମ।
ନା କ'ଣ ଆପଣ?
କିଶୋର ଚନ୍ଦ୍ର ସାହୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IUIA news.